ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତ ମହାନ୍ତ ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାତ ସ୍ୱାଗତ କରି ମୁଁ ଅରୁଣ କୁମାର ସାହୁ ବିଲମାନପୁର ନୟାଗଡ଼ରୁ ସ୍ୱରଚିତ କବିତା ପାଠ କରୁଛି। ଆଶା କରେ ଏହା ଉପରେ ସୁଚିନ୍ତିତ ମତାମତ ଦେବେ। କବିତାର ଶୀର୍ଷକ ଆହା କି ସୁନ୍ଦର ବରଷାକାଳ। ଆହା କି ସୁନ୍ଦର ବରଷାକାଳ। ଗ୍ରୀଷ୍ମ ରୌଦ୍ରତାପେ ଧରା କରି ସନ୍ତାପିତ, ମନ୍ଦେ ମନ୍ଦେ ମୃଦୁପାତେ ହୁଏ ଅନ୍ତର୍ହିତ। ଆଷାଢ଼କୁ କରିଣ ସ୍ୱାଗତ, କ୍ରମେ କ୍ରମେ ନବଘନ କରେ ଯେ ରାଜତ୍ୱ। ନବ ଜଳଧାରା ଲଭି ହୁଏ ଧରା ହୁଏ ଶାନ୍ତ, ନବ ଜଳଧାରା ଲଭି ଧରା ହୁଏ ଶାନ୍ତ। ବୃକ୍ଷ ବସୁନ୍ଧରା ଦିଶେ ସବୁଜେ ମଣ୍ଡିତ, ବାରିଧରେ କରେ ଛାୟାପାତ। ତାପେ ଖିନ୍ନ ପ୍ରାଣ ଦିଏ ଅପାର ଆହ୍ଲାଦ, ତାପେ ଖିନ୍ନ ପ୍ରାଣ ଦିଏ ଅପାର ଆହ୍ଲାଦ। ଛବିଳ ବର୍ଣ୍ଣାଢ୍ୟ ରଙ୍ଗେ ଭରା ବସୁନ୍ଧରା, ଛବିଳ ବର୍ଣ୍ଣାଢ୍ୟ ରଙ୍ଗେ ଧରା ବସୁନ୍ଧରା। ଦିଶି ଦିଶେ ନାନା ପୁଷ୍ପର ପସରା, ଭାବୁକ ଯେ ହୁଏ ଆତ୍ମହରା। କମନୀୟ ରମ୍ୟ ଛବି ସଦା ପସରା। ଘନ ଘୋର ଗର୍ଜନରେ କମ୍ପଇ ମେଦିନୀ, କ୍ଷଣେ କ୍ଷଣେ ଝଟକଇ ନଭେ ସୌଦାମିନୀ। ଜଳମୟ ଦିଶଇ ଅବନୀ, ଜଳମୟ ଦିଶଇ ଅବନୀ, ପୂର୍ଣ୍ଣ ଗର୍ଭା ହୁଏ ଶୁଷ୍କ କାସାର ତଟିନୀ। ତଟିନୀ ତଟରେ ଦେଖ କାଶତଣ୍ଡି ଫୁଲ, ତଟିନୀ ତଟରେ ଦେଖ କାଶତଣ୍ଡି ଫୁଲ। ଅପୂର୍ବ ସମ୍ଭାରେ ଧରା ଦିଶଇ ଧବଳ। ଆହା କି ସୁନ୍ଦର ବର୍ଷାକାଳ, କୈରବେ ଶୋଭିତେ ସବୁ ତଡ଼ାଗର ଜଳ। ମୁଷଳ ବରଷା ଦେଖି ଜନପଦବାସୀ, ମୁଷଳ ବରଷା ଦେଖି ଜନପଦବାସୀ, କେଦାରେ ଗାଆନ୍ତି ଗୀତ ମହୋଲ୍ଲାସେ ହସି। ସେହି ପରା ନିର୍ଭୀକ ସାହସୀ, ବରିଦିଏ ଦୁଃଖ ଶୋକ କୋଟିଏକୁ ପୋଷି। ମନ୍ଦ୍ରି ଉଠେ ଧାରାପାତେ ଏ ସାରା ଜଗତ, ମନ୍ଦ୍ରି ଉଠେ ଧାରାପାତେ ଏ ସାରା ଜଗତ। ବାରିଦ ସଂଘାତ ନାଦେ ସର୍ବେ ଆତଙ୍କିତ। କର୍ମେ ରତ ଏକା ଭୂମିପୁତ୍ର, ଶ୍ରମ ବଳେ ଧରାବକ୍ଷ ଦିଶଇ ବିଚିତ୍ର। ସବୁଜିମା କ୍ଷେତ୍ରେ ଶୋହେ ବକ ଦଳ ଦଳ, ସବୁଜିମା କ୍ଷେତ୍ରେ ଶୋହେ ବକ ଦଳ ଦଳ। ବିଚରନ୍ତି ମହାନନ୍ଦେ ମୁକ୍ତ କୃଷି ବଳ। କ୍ଷେତବାଡ଼ି ଶୁଭେ କୋଳାହଳ, କ୍ଷେତବାଡ଼ି ଶୁଭେ କୋଳାହଳ। ସମବେତ ଭେକରବେ ଧରଣୀ କମ୍ପଇ, ଖେଳନ୍ତି ସରସୀ ଜଳେ ହଂସୀ ହଂସୀ ହଂସରାଳି। କ୍ଷଣେ କ୍ଷଣେ ଚିତ୍ତ ଯାଏ ଛୁଇଁ, କିଏ ବା ବର୍ଣ୍ଣିବ ବର୍ଷା କାଳ ରୂପ ଛଇ, କିଏ ବା ବର୍ଣ୍ଣିବ ବର୍ଷା କାଳ ରୂପ ଛଇ। ଅପାର ଆହ୍ଲାଦ ଦିଏ ଏ ବରଷା କାଳ, ଅପାର ଆହ୍ଲାଦ ଦିଏ ଏ ବରଷା କାଳ। କ୍ଷଣିକରେ ତପ୍ତ ପ୍ରାଣ ହୁଏ ଯେ ଶୀତଳ। ଦୁଃଖୀ ଜନ ପାଇଁ ମହାକାଳ, ଦୁଃଖୀ ଜନ ପାଇଁ ମହାକାଳ। କିନ୍ତୁ ଭାବୁକ ଚିତ୍ତ କରଇ ବ୍ୟାକୁଳ, କିନ୍ତୁ ଭାବୁକ ଚିତ୍ତ କରଇ ବ୍ୟାକୁଳ। ଜୟ ଜଗନ୍ନାଥ ସ୍ୱାମୀ।